ଯୁବ ସମାଜସେବୀଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତ ବିରିଆପାଲି ଗ୍ରାମର ଦୀପକ କୁମାର ପଣ୍ଡିତ, ବୟସ 25 ବର୍ଷ, ପିତା ରବୀନ୍ଦ୍ର କୁମାର ପଣ୍ଡିତ। ସେ ନିଜର ପରିବାର ପ୍ରତିପୋଷଣ ପାଇଁ ଦେଭୋଗ ଛକରେ ଏକ ଛୋଟ ମିଠା ଦୋକାନଟିଏ କରିଥିଲେ। କିନ୍ତୁ ସେ ଏହି ଛୋଟ ଦୋକାନଟି କରି ସମାଜସେବା କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ସେଇ ଛୋଟ ଦୋକାନରୁ ଯାହା ଦି ପଇସା ପାଆନ୍ତି, ସେ ପରିବାର ପ୍ରତିପୋଷଣ କରିବା ସାଙ୍ଗକୁ ସମାଜସେବୀ କ୍ଷେତ୍ରରେ ଆଗେଇ ଆସନ୍ତି। ତେବେ ସୋସିଆଲ ମିଡିଆ କ୍ଷେତ୍ରରେ ବେଶ୍ ଆଗରେ ରୁହନ୍ତି ଯୁବ ସମାଜସେବୀ ଦୀପୁ। ତେବେ ସେ ନିଜେ ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହଠାତ୍ ବାଲିଆ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଭର୍ତ୍ତି କରିବା ପରେ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ, ତାପରେ କଟକର ଏକ ଘରୋଇ ଡାକ୍ତରଖାନାରେ ସେ ନିଜେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଯୁବ ସମାଜସେବୀ ଦୀପୁଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଗ୍ରାମବାସୀ ଓ ତାଙ୍କ ପରିବାର ଲୋକେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଯୁବ ସମାଜସେବୀ ଦୀପୁଙ୍କ ବିଷୟରେ ଖବର ପାଇ ବାଲିଆପାଳ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମୀଧର ପାତ୍ର ଓ କର୍ମକର୍ତ୍ତାମାନେ ଆଜି ଦୀପୁକୁ ପରିବାରର ଓ ମାଙ୍କୁ ଭେଟି 5200 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଯଦି ଯୁବ ସମାଜସେବୀ ଦୀପୁ ଲୋକଙ୍କ ପାଇଁ ସବୁବେଳେ କାର୍ଯ୍ୟ କରିଥାନ୍ତି, ଆଜି ସେ ନିଜେ ସହାୟତା ମାଗୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଦୀପୁଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏହି account number 17550110108932, IFSC code UCBA0001755 ଏବଂ ଫୋନ୍ ନମ୍ବର 8093641566, 8018901800। ଏହି ନମ୍ବରରେ ଯୋଗାଯୋଗ କରି ଯୁବ ସମାଜସେବୀ ଦୀପୁଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ଲକ୍ଷ୍ମୀଧର ପାତ୍ର, ବିଜୁ ଛାତ୍ର ଜନତା ଦଳ ସଭାପତି, ବାଲିଆପାଳ ବ୍ଲକ।
କ'ଣ କହିବେ, ଆଜି ଦୀପୁଙ୍କ ଘରକୁ ଆଜି ସହାୟତା ହାତ ବଢ଼ିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଦେଉଳା ଗ୍ରାମ ପଞ୍ଚାୟତ ବିରପାଲିଆ ଗ୍ରାମର ଆମର ଦୀପକ କୁମାର ପଣ୍ଡିତ ଜଣେ ଆମ ସମାଜସେବୀ। ତାଙ୍କର ହଠାତ୍ ଦେହ ଖରାପ ହେଲା ଏବଂ ବୁଧବାର ଦିନ ତାଙ୍କର ଘର ଲୋକମାନେ ତାଙ୍କୁ ବାଲେଶ୍ୱର ନେଇଗଲେ। ବାଲେଶ୍ୱର ରେଫର କଲା କଟକ। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଇସିୟୁ ଭିତରେ। ତେଣୁ ତାଙ୍କ ପାରିବାରିକ ପରିସ୍ଥିତି ଏତେ ସୁଦୃଢ଼ ନୁହେଁ ତାଙ୍କର ନିଜସ୍ୱ ପାଣ୍ଠିରୁ ଯେ ଚିକିତ୍ସା କରିପାରିବେ। ସେଥିପାଇଁ ଆମେମାନେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ସମସ୍ତେ ଆମର କିଛି ସାହାଯ୍ୟ ପାଇଁ ଲୋଡ଼ିଥିଲୁ ଏବଂ ସମସ୍ତେ ତାଙ୍କର ନିଜ ଆର୍ଥିକ ଅନୁସାରେ କିଛି କିଛି ପଠାଇଥିଲେ। ଆମର ଡିଷ୍ଟ୍ରିକ୍ଟ ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସେ ମଧ୍ୟ ଆମକୁ କିଛି ସାହାଯ୍ୟ କରିଛନ୍ତି। ତେଣୁ ଆମେ ଆଜି ଆସି ତାଙ୍କ ଘର ପାଖରେ ପହଞ୍ଚିଥିଲୁ। ତାଙ୍କର ବାପା ଏବଂ ମା ଥିଲେ। ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛୁ ଏବଂ ଅନୁରୋଧ କରୁଛୁ, ସମସ୍ତେ ନିଜ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ନିଜର ଆର୍ଥିକ ପରିସ୍ଥିତି ଅନୁସାରେ କିଛି କିଛି ସାହାଯ୍ୟ କରି ସମାଜସେବୀ ତାଙ୍କର ଦୀପକ କୁମାର ପଣ୍ଡିତଙ୍କ ଯେଉଁ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛୁ।
ବୀରପିଲା ଗ୍ରାମର ବାସିନ୍ଦା ଅଟେ। ଆଉ
କ'ଣ ହେଇଛି ଆପଣଙ୍କ ଗ୍ରାମରେ ଯେଉଁ ଦୀପୁଙ୍କ କ'ଣ ହେଇଛି?
କ'ଣ ହେଇଛି ମାନେ, ସିଏ ଗୋଟେ ପିଲା ଦେଭୋଗ ଛକରେ ଗୋଟେ ଛୋଟ ମିଠା ଦୋକାନଟେ କରି ତା'ର ଘର ପ୍ରତିପୋଷଣ କରୁଥାଏ। ହଠାତ୍ ତା'ର ଶାରୀରିକ ଏତେ ଜୋର ଅସୁସ୍ଥ ହେଲା ଯେ ତାକୁ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେଣୁ ସେ ତାକୁ ବାଲେଶ୍ୱର ରେଫର କରିଥିଲେ। ବାଲେଶ୍ୱରରେ ତା'ର ଚିକିତ୍ସା ଡାକ୍ତରମାନେ ତାକୁ କଟକ ରେଫର କଲେ। ତେଣୁ ବର୍ତ୍ତମାନ ସିଏ ହେଉଛି ଜୀବନ ମୃତ୍ୟୁ ସହିତ ସେ ସଂଘର୍ଷ କରୁଛି। ତେଣୁ ସେ ବର୍ତ୍ତମାନ କଟକର ଆଇସିୟୁରେ ଅଛି। ଆଉ ଡାକ୍ତରଙ୍କର କହିବା ଅନୁଯାୟୀ ତାଙ୍କର ମାନେ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଦରକାର। ସେତେଟା ସମ୍ବଳ ତାଙ୍କ ବାପା ମାଆଙ୍କ ପାଖରେ ନାହିଁ। ଆମେ ଗ୍ରାମବାସୀ ବା ଆମର ଗାଁର ସାଙ୍ଗମାନେ ମିଶି କିଛି ଗାଁରୁ କଲେକ୍ସନ୍ କରିଛୁ। ତେଣୁ ଆମେ ଦେଉଛୁ। ସେତିକ ପଇସା କିଛି ସେ ରୋଗ ପାଇଁ ମାନେ ଯଥେଷ୍ଟ ନୁହେଁ। ତେଣୁ ମୁଁ
କେତେ ଟଙ୍କା ଆବଶ୍ୟକତା ବୋଲି ଜଣାପଡ଼ୁଛି?
ଡକ୍ଟରଙ୍କ କହିବା ଅନୁସାରେ 3ରୁ 3.5 ଲକ୍ଷ ଟଙ୍କା ତା'ର ମାନେ ଖର୍ଚ୍ଚ ହେବ। ଯେହେତୁ ଆପଣ ଜାଣିଛନ୍ତି, ଆଇସିୟୁରେ ରହିଲା ମାନେ ଡେଲି କେତେ କେତେ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଆମେ ଗ୍ରାମବାସୀମାନେ କିଛିଟା ସଞ୍ଚୟ କରିଛୁ। ତ ଆପଣମାନଙ୍କ ଏଇ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରୁଛି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା କୌଣସି ସଂଗଠନ ସେ ପିଲାକୁ ସାହାଯ୍ୟ କରିବେ, ସେ ପିଲାଟିର ଜୀବନ ବଞ୍ଚିଯିବ। ଆଉ ଆପଣମାନେ ଅନେକ ଟଙ୍କା କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣମାନେ ଟଙ୍କାଏ ଟଙ୍କା ଦେଇ ସେ ପିଲାର ଜୀବନଟି ବଞ୍ଚାଇ ପାରିବେ, ଆପଣମାନେ ମହାନ ହେବେ।